ନବଜାତକ ଯାଆଁଳା ଶିଶୁକନ୍ୟାକୁ 108 ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ସମୟରେ ଅଘଟଣ। ଆମ୍ବୁଲାନ୍ସର ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇ ଜଣେ ଗୁରୁତର। ଶିଶୁର ବାପା ସାମାନ୍ୟ ଭାବେ ଆହତ। ଗୁରୁତର ଆହତ ହେଲେ ଦ୍ୱିତୀୟ ଭୋଇ। ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ ଯାଆଁଳା ଶିଶୁକନ୍ୟା। ଗତ ମଧ୍ୟରାତ୍ରିରେ ମୁରିବାହାଲ ବ୍ଲକ ଅଧୀନସ୍ଥ ଚିକନିବାହାଳି ଗାଁର ରାଧାଜାନୀ ପ୍ରସବ ନେଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଭୋର ସକାଳ ସମୟରେ ଯାଆଁଳା ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ବଲାଙ୍ଗୀରକୁ ଆମ୍ବୁଲାନ୍ସରେ ସ୍ଥାନାନ୍ତର ସମୟରେ ଟିଟଲାଗଡ଼ ଏମ୍ସିଏଚ୍ରେ ହୋଇଛି ଅକ୍ସିଜେନ୍ ସିଲିଣ୍ଡର ବ୍ଲାଷ୍ଟ।
ତୁମର ନାଁ କାଣା ଭାଇ?
ମୋର୍ ନାଁ ତ୍ରିଲୋଚନ ଜାନି ଆଜ୍ଞା।
କେନ୍ ଗାଁ?
ଗାଁ ହେଲା ଚିକନିବାହାଲି ଆଜ୍ଞା।
ହଁ, କାଣା ହେଇଥିଲା ଘଟଣା ଆଜି, କେନ୍ ହିସାବରେ ମାନେ ଅକ୍ସିଜେନ୍ ବ୍ଲାଷ୍ଟଟା କାଣା ଟିକେ କୁହ ତ?
ଇଟା ଆମର ଘର ଗୋଟେ ଏଇଟା ଆଣିଲୁ ହସ୍ପିଟାଲ ଆଜ୍ଞା। ଏଇଟା ରାତି 3 ବଜେ ଆଣିଲୁ, ଛୁଆ ଜନ୍ମ ହେଲା 4 ବଜେ ଆଡ଼େ। ଛୁଆ 4 ବଜେ ଆଡ଼େ ଜନ୍ମ ହେଲା କେ ତାପରେ ଏଇଟା 5 6 ବଜେ ଆଡ଼େ ତାପରେ ଡକ୍ଟର ମାନେ ବୋଲେ ଯେ ନାଇଁ, ତମେ ଏଇଟା ବଲାଙ୍ଗୀର ନିଅ, ଛୁଆମାନେ ଟିକେ ହାଲକା ଅଛି କହିଲେ। ଆର୍ ସେମାନେ ଏକା ଗାଡ଼ି ଡାକିକିନା ସେମାନେ ଆମ୍ବୁଲାନ୍ସ ଡାକୁଥିଲେ। ସେନୁ ଏଟା ଆମ୍ବୁଲାନ୍ସରେ ବସିଥିଲୁ ଆରୁ ସେ ଡ୍ରାଇଭର ଯେନ୍ଟା ସେ ତମର ଆମ୍ବୁଲାନ୍ସରେ ସେ ଅକ୍ସିଜେନ୍ କେ କାଣା ଲାଗୁଥିଲା, ସେଟା ପରେ ଗ୍ୟାସ୍ ତାର ମାନେ ଫାଟିଗଲା ଯେ ସେନୁ ଏକା ଆମ ତାର ଗୋଡ଼ ଏତ୍କି ହେଟା ହେଇଗଲା। ସେ ଛୁଆ ବି କିଛି ନେଇ ହେଇ, ତାକେ ଏମିତି ଗଦିନେ ଫିକିଦେଲେ ଛୁଆକେ।
ହଁ।
ଛୁଆ ବି କିଛି ନେଇ ହେଇ।
କେତେଟା ଛୁଆ ହେଇଛନ୍?
ଛୁଆ ଏଇଟା ଯୋଡ଼େ ଆଜ୍ଞା, ନନୀ ମାନେ।
ଯୋଡ଼େ ନନୀ ହେଇଛନ୍?
ହଁ ଆଜ୍ଞା।
ଆଉ କିଏ କିଏ ଇନେ ଆଘାତ ହେଇଛନ୍?
ଇନେ ତାମାନେ ଗୋଟେ ଖାଲି ଜଣେ ଆଘାତ ହେଲା, ଆର୍ ଛୁଆମାନେ ସବୁ ଭଲ ଅଛନ୍। ଆର୍ ଗୋଟେ ଯେନ୍ ଆମ୍ବୁଲାନ୍ସ ଯେନ୍ ଚଲଉଥିଲେ ସେମାନଙ୍କ ଡ୍ରାଇଭର, ସେମାନଙ୍କୁ ବି ଟିକେ ଆଘାତ ହେଇଛି। ଆର୍ ଯେନ୍ ଆମର ଛୁଆ ହେଇଛି, ସେ ଛୁଆର ବାପାକେ ବି ଟିକେ ଆଘାତ ହେଇଛି।
ଏବେ କେନ୍ତା ଅଛନ୍ ତୁମର ନନା?
ଏବେ ସେ ନନୀ ମାନେ ଟିକେ ଭଲ ଅଛନ୍ ଆଜ୍ଞା।
ଆର୍ ତୁମର ଏଇ ନନା?
ଆମର ଏଇ ନନା ଏଖନ ଟିକେ ତାଙ୍କର ଦେଖୁଛ ତ, କଣ୍ଡିସନ୍ ଭଲ ନାଇଁ ପୁରା।
ହଁ, କାଁ ବୋଲଛି ଡକ୍ଟର?
ହଁ।
ଡକ୍ଟର କାଁ ବୋଲଛି, ରଖମା ବୋଲଛି କି ବଲାଙ୍ଗୀର ନବାକେ କାଣା?
ଡକ୍ଟର ତ କିଛି ନାଇଁ କହିବାର୍, ତ ଡକ୍ଟର ଭଲ ହେଇଯିବା, ଏନେ ସୁବିଧା ପତ୍ର ଭଲ ଏନେ ଚେକିଂ କରମୁ ବୋଲୁଛନ୍, ହେତି ଭିତରେ କାଣା ହେବା ଯେ କହି ନାଇଁ ଜାନେ।
କୁହ।
ଆଜ୍ଞା, ସୁରେଶ ଜାନି।
ହଁ, କାଁ ହେଇଛି ଭାଇ?
ଆଜ୍ଞା, ଛୁଆଟା ଆମେ ଯେନ୍ଟା ବଲାଙ୍ଗୀର ଟିକେ ନେଉଥିଲୁ।
ହଁ।
ଆରୁ ଗାଡ଼ି ଏଇଟା ଆମ୍ବୁଲାନ୍ସ ଭିତରେ ଟିକେ ଗ୍ୟାସ୍ ହେଇକିନା ଫାଟିଗଲା। ଫାଟିକିନା ତାପରେ ଯେନ୍ଟା ହେଲା, ଆମ ନନା ଯେନ୍ଟା ଅଛନ୍, ଛୁଆକେ ଧରିକିନା ବସିଥିଲେ, ଜଲ୍ ଅଛି। ତାକୁ ବସିକିନା ତାକେ ଯେନ୍ଟା ଡ୍ରାଇଭର ଅକ୍ସିଜେନ୍ ଯେନ୍ଟା ଲଗାଉଥିଲେ, ସେଟା ପୁରା ତ ଫାଟିଗଲା। ଫାଟିଗଲା ଯେତେବେଳେ ନିଆଁ ଲଗେଇଗଲା, ଛୁଆକେ ଯେତେବେଳେ ବେଡ଼ ଉପରେ ଫିକିଦେଲା ନିକେ ଆଜ୍ଞା, ତାକୁ ଡ୍ରାଇଭର ଡେଗାଲା, ତାପରେ ଯାଇକି ନନାଟା ହେଇଗଲା।
ଏ କେନ୍ ଜାଗାରେ, କେନ୍ ହସ୍ପିଟାଲ ଏଇଟା?
ଏଇଟା ପିପଲ ପଦର ଆଜ୍ଞା।
ହଁ, ପିପଲପଦର ହସ୍ପିଟାଲଟା।
ଆଜ୍ଞା।
ତାପରେ ତମ ନନା କେନ୍ କେନ୍ ସେଇଟା?
ଏଇଟା ଟିଟଲାଗଡ଼ ହସ୍ପିଟାଲ।
ଛୁଆମାନେ କେନ୍ତା ଅଛନ୍?
ଆଜ୍ଞା, ଟିକେ ଅଛନ୍, ଟିକେ ଭଲ ଅଛନ୍ ବୋଲୁଛନ୍।
ଆର୍ କିଏ କିଏ ନିଆଁରେ ପୋଡ଼ି ହେଇଛନ୍?
ଅଛନ୍, ମୋର ଦାଦା ଗୋଟେ ବି ତାର ହାତ ଏଇଟା ଲାଗିଯାଇଛେ।
ହଁ।
ଛୁଆର ବାପା, ମୋର ଦାଦା ଯେନ୍ଟା ତାର ଛୁଆ ବାପାଟା ତାର ଲାଗିଛେ। ହଁ, ଆର୍ ବି ଏନେ ଥିଲେ ଆଜ୍ଞା ଦୁଇ ଚାରିଟା, ସେମାନଙ୍କଟା ବି ଟିକେ ଲାଗିଛେ।
ଟିଟଲାଗଡ଼ରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।